ମାଙ୍କ ପୂଜା ପାଇଁ ଭୁଲିଗଲେ କୋଭିଡ କଟକଣା। ଅଘୋଷିତ ମାତାଙ୍କ ହୁକୁମ ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଗୁଛି ଭକ୍ତଙ୍କର ଗହଳି। ନା ଅଛି ସାମାଜିକ ଦୂରତା, ନା ପିନ୍ଧିଛନ୍ତି ମାସ୍କ। ଏହି ଭିଡ଼ ମଧ୍ୟରେ ଅଛନ୍ତି ବୟସ୍କ ଲୋକ ଏବଂ ଛୋଟ ପିଲା। ମାଙ୍କ ପୂଜା ଓ ଦର୍ଶନ ପାଇଁ ଭକ୍ତ ଭୁଲିଗଲେ କୋଭିଡ କଟକଣା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଧୂଷୁରୀ ଥାନା ଅଧୀନସ୍ଥ ଶାଳପୁର ନିକଟରେ। ସେହି ସ୍ଥାନର ଅଖଣ୍ଡଳମଣି ଭଦ୍ରକ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଜଣେ ଅଘୋଷିତ ମାତା ମାଙ୍କ ବିଗ୍ରହ ରଖି ପୂଜା କରିଥାନ୍ତି। ବିଶେଷ କରି ପ୍ରତ୍ୟେକ ମଙ୍ଗଳବାରରେ ଆସୁଥିବା ଭକ୍ତମାନେ ମାଙ୍କ ପୂଜାର୍ଚ୍ଚନା ସାରିବା ପରେ ମାଙ୍କ ପାଖରୁ ହୁକୁମ ନେଇଥାନ୍ତି। ଏବେ ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେବ ମହାମାରୀ କରୋନା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ମନ୍ଦିର ଓ ମଠ ଗୁଡ଼ିକରେ କୋଭିଡ କଟକଣା ଜାରି ହେବା ସହ ଦିଅଁଙ୍କ ନୀତି ପୂଜାକୁ ବାଦ୍ ଦେଲେ ଭକ୍ତଙ୍କ ଦର୍ଶନ ଆଦି ଉପରେ ରୋକ ଜାରି ରହିଛି। ଏପରି ସ୍ଥଳେ ଜଣେ ଅଘୋଷିତ ମାତା କୋଭିଡ କଟକଣାକୁ ଭାଙ୍ଗି କିପରି ଏପରି ଭକ୍ତଙ୍କ ଗହଳି ଲଗାଉଛନ୍ତି, ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ଏପରିକି ଆସୁଥିବା ଭକ୍ତଙ୍କ ମୁହଁରେ ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ମାଙ୍କ ହୁକୁମ ଶୁଣିବା ପାଇଁ ଏକ ସଂକୀର୍ଣ୍ଣ ସ୍ଥାନରେ ରୁଣ୍ଡୀଭୂତ ହେଉଛନ୍ତି ଭକ୍ତ। ତାଙ୍କ ସାଙ୍ଗରେ ଅଛନ୍ତି ବୟସ୍କ ଓ ଛୋଟ ପିଲା। ସରକାରଙ୍କ କଟକଣାକୁ ଫୋ କରି ରୀତିମତ ଚାଲିଛି ଏପରି ଘଟଣା। ଏପରିକି କିଏ ମାଙ୍କୁ ଆଗେ ଭେଟିବ, ସେଥିପାଇଁ ମଧ୍ୟ ପୂର୍ବ ଦିନରୁ ନମ୍ବର କରିବାକୁ ପଡ଼ିଥାଏ। ସକାଳ ମାଙ୍କ ପୂଜା ସରିବା ପରେ ଅଘୋଷିତ ମାତା ହୁକୁମ ଦିଅନ୍ତି। Bureau report, Kabil news Odisha.